ଯେତେବେଳେ ମନମୋହନ ସିଂଙ୍କ ସରକାର ଥିଲା, ତେଲ ଦର ବଢ଼ିଥାଏ, ନବୀନ ପଟ୍ଟନାୟକ ରାଜରାସ୍ତା ଗ୍ରାମ ଗାଡ଼ି ଚିତ୍କାର କରୁଥିଲେ। ଆଜି 94 ଟଙ୍କା ଛୁଇଁଲାଣି, କିନ୍ତୁ ନରେନ୍ଦ୍ର ନବୀନ ପଟ୍ଟନାୟକ
ବାଧୁଛି ପ୍ରତ୍ୟେକ ବର୍ଗ ଯେତେବେଳେ ଏଥିରେ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେଉଛନ୍ତି।
ଆମ ଦେଶରେ ବର୍ତ୍ତମାନ ଗଣତନ୍ତ୍ର ନାହିଁ, ବର୍ତ୍ତମାନ ରାଜତନ୍ତ୍ର ଚାଲିଛି। ଇଏ ମୋଦି ନବୀନ ପଟ୍ଟନାୟକ ନିଜକୁ ରାଜା ବୋଲି ଭାବୁଛନ୍ତି ଏବଂ ମୋଦି ଯେଉଁଭଳି ଭାବେ କହିଥିଲେ ଆଚ୍ଛା ଦିନ ଆସୁଛି, କିନ୍ତୁ ମୋଦି ନିଜେ ଚୋରି କାମ କରନ୍ତି, ରାତି ଅଧରେ ସବୁ ପ୍ରକାର ଡିସିସନ୍ ନିଅନ୍ତି। ଯେପରି ଭାବେ ଆପଣଙ୍କର ଡିମନିଟାଇଜେସନ୍ କରାଯାଇଥିଲା ଏବଂ ତେଲ ଦର ଯେତେବେଳେ ବଢ଼ିଛି ରାତି ଅଧରେ ବଢ଼ିଛି। ଇଏ ଚୋରି ସରକାର ଏବଂ ଇଏ ନବୀନ ପଟ୍ଟନାୟକ, ଏ ଦୁଇ ଜଣ କେହି କାହାକୁ କମ୍ ନୁହନ୍ତି। ସେପଟେ ସିଏ ଟ୍ୟାକ୍ସ ବଢ଼ାଉଛନ୍ତି, ଏପଟେ ଇଏ ଟ୍ୟାକ୍ସ ବଢ଼ାଉଛନ୍ତି। ସେଥିପାଇଁ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ଆଗାମୀ ଦିନରେ ଯଦି ଟ୍ୟାକ୍ସ କମେଇ ନ ଦିଆଯାଏ, ତାହେଲେ ରାଜରାସ୍ତାରେ କଂଗ୍ରେସ ଏବଂ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଆନ୍ଦୋଳନ ଜାରି ରଖିବ।
ଇଏ କେବଳ ଟ୍ୟାକ୍ସ ବସେଇ ନିର୍ବାଚନୀ ପଇସା କଲେକ୍ସନ କରୁଛନ୍ତି ଏବଂ ଜନସାଧାରଣଙ୍କ ପ୍ରତି ତାଙ୍କ ଦରଦ ନାହିଁ। ଯେଉଁ ଆଚ୍ଛେ ଦିନ କହିଥିଲେ, ସେ ଆଚ୍ଛେ ଦିନ ଦର୍ଶନ ନାହିଁ। ଆଜି ରୋଷେଇ ଘରେ ମା କାନ୍ଦୁଛି, ବେକାରୀ ଯୁବକ ଆଜି ରାସ୍ତାରେ କାନ୍ଦୁଛି ପେଟ୍ରୋଲ ଡିଜେଲ ଦର।
ସକାଳ 7ଟାରୁ ବନ୍ଦ କଲ୍ ଦିଆହେଇଥିଲା। ଆମର ଆର୍ଲି ମର୍ଣ୍ଣିଂରୁ ଫୋର୍ସ ଅଫିସର ସବୁ ଡିପ୍ଲୟ ହେଇଯାଇଥିଲେ। ଆମର ଥାନା ଏବଂ ଆମର ରିଜର୍ଭ ଯେଉଁ ୟୁପିଡି ଭୁବନେଶ୍ୱର ଷ୍ଟ୍ରେନ୍ଥ ବ୍ୟତୀତ 25 ପ୍ଲାଟୁନ୍ ଏକ୍ସଟ୍ରା ମୁତୟନ ହୋଇଯାଇଛନ୍ତି, ଯେପରି ଜନସାଧାରଣ ଅସୁବିଧାରେ ଯେମିତି ନ ପଡ଼ନ୍ତି, ଜରୁରୀକାଳୀନ ସେବାରେ ଯିଏ ବାହାରୁଥିବ, ଆମ୍ବୁଲାନ୍ସ ଇତ୍ୟାଦି ଯେମିତି କୌଣସି ବ୍ୟାହତ ସୃଷ୍ଟି ନ ହୁଏ, ସେଥିପ୍ରତି ଆମେ ବିଶେଷ ଧ୍ୟାନ ଦେଉଛୁ।